मेरे जन्मभूमि को वापस काम करने के लिए, मेरे पिताजी के नाम में, मेरे बापा के नाम में काम करने के लिए हमारे स्टेट
नया पार्टी बना है, उसका फ्यूचर प्लान क्या है?
तो फ्यूचर प्लान
ବର୍ଷା ହେଲା ଯେମିତି ରଙ୍ଗ ଧୋଇଯାଏ, ସେମିତି ସିଏ କେଉଁଠି ବର୍ଷାରେ ତାର ରଙ୍ଗ ଧୋଇ ଯାଇଥିଲା। ବର୍ଷାରେ ତାର ରଙ୍ଗ ଧୋଇ ଯାଇଥିଲା। ନୀଳବର୍ଣ୍ଣ ଶୃଗାଳର ରଙ୍ଗ ବର୍ଷାରେ ଧୋଇ ଯାଇଥିଲା। ଠିକ୍ ସେଇଭଳି ଭାବରେ ଏଠି ଯେଉଁ ନୀଳବର୍ଣ୍ଣ ଶୃଗାଳର କଥା ମୁଁ କହୁଛି, ଏଠି ନୀଳବର୍ଣ୍ଣ ଶୃଗାଳର ରଙ୍ଗ ମଧ୍ୟ ଧୋଇଗଲା ବର୍ଷାରେ। କିଏ ସେ ନୀଳବର୍ଣ୍ଣ ଶୃଗାଳ ଆଜ୍ଞା? କେହି ନୁହନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ। ସିଏ ହେଲେ ନୀଳବର୍ଣ୍ଣ ଶୃଗାଳ। କାହିଁକି ତାଙ୍କୁ ମୁଁ କହୁଛି ଆଜି ନୀଳବର୍ଣ୍ଣ ଶୃଗାଳ? ଦେଖନ୍ତୁ ଆଜ୍ଞା, ଏଇଥିପାଇଁ ତାଙ୍କୁ ମୁଁ ନୀଳବର୍ଣ୍ଣ ଶୃଗାଳ କହୁଛି। ଏଇଥିପାଇଁ ଗୋଟେ ବର୍ଷାରେ ଯେମିତି ନୀଳବର୍ଣ୍ଣ ଶୃଗାଳର ରଙ୍ଗ ଧୋଇ ଯାଇଥିଲା, ନୀଳ ରଙ୍ଗ, ଠିକ୍ ଆଙ୍କର ଯେମିତି ମୁଖ୍ୟମନ୍ତ୍ରୀ ହେଇଗଲେ ସେମିତି ଆଙ୍କର ମଧ୍ୟ ରଙ୍ଗ ଧୋଇଗଲା। କୋଉ ରଙ୍ଗ ଧୋଇଗଲା? କୋଉ ରଙ୍ଗ ଧୋଇଗଲା? ଆଙ୍କର ଆଦିବାସୀଙ୍କ ପାଇଁ ପ୍ରେମର ରଙ୍ଗ ଧୋଇଗଲା। ଆଦିବାସୀଙ୍କ ପାଇଁ ଯେଉଁ କଥାରେ ପ୍ରେମ ଥିଲା, ସେ ପ୍ରେମର ରଙ୍ଗ ଧୋଇଗଲା। ଆଙ୍କୁ ଚିହ୍ନିବା କେତେ କଷ୍ଟକର ଆପଣ ଥରେ ଚିନ୍ତା କରନ୍ତୁ। ମୁଁ ଗୋଟେ କଥା କହିବି, ଦେଖନ୍ତୁ ଆଜ୍ଞା, ଯେତେବେଳେ ନୀଳବର୍ଣ୍ଣ ଶୃଗାଳର ରଙ୍ଗ ଧୋଇଯିବା କଥା କହୁଛି ଆଉ ଆଦିବାସୀମାନଙ୍କ କଥା କହୁଛି, ଆରମ୍ଭରୁ ମଧ୍ୟ ମୁଁ କହେ, ଇଏ ଆଜ୍ଞା ଆଦିବାସୀ ତ, ଇଏ ଆଜ୍ଞା ଆଦିବାସୀ ତ। କାହିଁ ଏ କଥା ମୁଁ କହେ? କାହିଁକି ନା ଆମେ ସମସ୍ତେ ଦେଖିଛେ ଇଏ ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲିକି ନିଜକୁ କହନ୍ତି, ସରଳ କହନ୍ତି, ଆଉ ବିସ୍କୁଟ ମିଡ଼ିଆ ଦେଖାଏ, ସରଳ ଲୋକ, ମକର ବୁଡ଼ା ଦେଉଛନ୍ତି, ସରଳ ଲୋକ। ଆଉ ସେ ଯାହା ବିସ୍କୁଟ ମିଡ଼ିଆ ଅଛନ୍ତି, କିଛି ବିସ୍କୁଟ ମିଡ଼ିଆ ଯାହା ଦେଖେଇବ, ଯାହା ତା ମନକୁ ଆଇଲା ସେୟା ଦେଖାଏ। କେତେବେଳେ ମକର ବୁଡ଼ ଦେଖେଇଲାଣି, କେତେବେଳେ ପାନିଆ ଦେଖେଇଲାଣି, କେତେବେଳେ କ'ଣ ଦେଖେଇଲାଣି। ବିସ୍କୁଟ ମିଡ଼ିଆକୁ ଯାହା ଯେତେବେଳେ ଭଲ ଲାଗେ ସେ ସେତେବେଳେ ଦେଖାଏ। ବିସ୍କୁଟ ମିଡ଼ିଆ ସତ ଦେଖାଏନି। ମୁଁ ସେଇଥିପାଇଁ କହିଲି ଯେ ଯେତେବେଳେ ଆଦିବାସୀ ମାରଣ କଥା କହୁଛନ୍ତି, ସେତେବେଳେ ମୁଁ ପ୍ରଶ୍ନ ପଚାରିଥିଲି, ଏ ଆଦିବାସୀ ମୁଖ୍ୟମନ୍ତ୍ରୀ ତ? କାହିଁକିନା ମାଣ୍ଡିପକା ଗାଁରେ ଦେଖିଲେ ଆଦିବାସୀ ମଲେ ଆମ୍ବଟାକ ଯାଉ ଖାଇକି, ମୁଖ୍ୟମନ୍ତ୍ରୀ କିଛି ଆକ୍ସନ୍ ନେଲେନି, ଓଲଟା ଚୁପ୍ ହେଲେ। ଏବଂ ତାଙ୍କର ଆଳୁ ପାତ୍ର ମନ୍ତ୍ରୀ ମଧ୍ୟ କହିଲେ ଯେ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ହେଉଛି ଆମ୍ବଟକ ଯାଉ। ପୋଲାଭରମ ମଧ୍ୟ ଆମେ ଦେଖିଲେ, ପୋଲାଭରମରେ ଆଦିବାସୀମାନଙ୍କର ମାନେ
पार्टी बना है, उसका फ्यूचर प्लान क्या है?
The future plans is to fulfill the dreams my father had for the state of Odisha. Also,
ପଟ୍ଟନାୟକଙ୍କ ନାମ ଅନୁସାରେ ବିଜୁ ଜନତା ଦଳ ପ୍ରତିଷ୍ଠା କରିଛୁ ଏବଂ ବିଜୁ ଜନତା ଦଳ ତରଫରୁ ଆମେ ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ ବିଜୁ ପଟ୍ଟନାୟକଙ୍କ ପୁଅ, ତାଙ୍କୁ ଏହି ଦଳର ସଭାପତି ହିସାବରେ ମନୋନୀତ କରାଯାଇଛି ଏବଂ ସାଙ୍ଗେ ଆପଣମାନଙ୍କ ଖବର ନିମନ୍ତେ ମାନ୍ୟବର ଅନ୍ତତଃ ଓଡ଼ିଶା ବିଧାନସଭାରେ ବିଜୁ ଜନତା ଦଳର ନେତା ହିସାବରେ କରିଛନ୍ତି। ସେଇଥିପାଇଁ ଆମେ ସଭିଏଁ ଆଜି ସଂଗ୍ରାମ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇ ଏକା ମନ ଏକା ପ୍ରାଣରେ ଆମେ ନିଶ୍ଚିତ ଭାବରେ ସଂଗ୍ରାମ କରିବୁ। ଓଡ଼ିଆ ଜାତି ଅଛି କଂଗ୍ରେସର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଜର୍ଜରିତ କୁଶାସନକୁ ଏ ରାଜ୍ୟରୁ ହଟେଇବା ପାଇଁ ଏବଂ ଏଇ ଦୁର୍ନୀତିଗ୍ରସ୍ତ ଜାନକୀ ସରକାର ନେତୃତ୍ୱରେ ଏ ସରକାରକୁ ଆମେ ହଟେଇବା ପାଇଁ, ଜନମାନସରୁ ତ ହଟି ଯାଇଛି, ବାସ୍ତବରେ ହଟେଇ ଦେବା ପାଇଁ ଆଜିଠାରୁ ଅନବରତ ଅହର୍ନିଶି ଉଦ୍ୟମ କରିବୁ। ଏଥିପାଇଁ ଆମେ ସଂକଳ୍ପ ନେଇଛୁ ଏବଂ ଏଇଠି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ପାଦ ତଳେ ଆମେ ସେଇ ଆଗେଇ ଯିବୁ। ଆପଣମାନଙ୍କର
All right, in English. I've done Hindi. Sorry, what am I holding on to these two for? What am I to do with this? Hold on.
You put everything.
Okay. Now listen, can't someone else hold it? This is ridiculous. I think it is very appropriate that we are seated here under the statue of Mahatma Gandhi. The Mahatma said that India is a nation of villages, and it is more than true that Odisha is a state of villages.
Don't disturb.
Yes. Also, in our state, we can be proud.
ଏକ ଐତିହାସିକ ନିଷ୍ପତ୍ତି ଆମେ ନେଇଛୁ। ଐତିହାସିକ ନିଷ୍ପତ୍ତି ନେଇଛୁ ଦିଲ୍ଲୀର ଅବିଚାର ବିରୁଦ୍ଧରେ ଲଢ଼ିବୁ, ସଂଗ୍ରାମ କରିବୁ। ଓଡ଼ିଶାରେ ଚାଲିଥିବା କଂଗ୍ରେସ ସରକାର ବିରୁଦ୍ଧରେ ସଂଗ୍ରାମ କରିବୁ। କଂଗ୍ରେସ ସରକାରର ଅତ୍ୟାଚାର ସମସ୍ତ ସୀମା ଟପି ଯାଇଛି। ଆମେ ଏଭଳି ଏକ ରାଜନୈତିକ ଦଳରେ ଥିଲୁ ଯେଉଁଥିରେ କଂଗ୍ରେସ ବିରୁଦ୍ଧରେ ସଂଗ୍ରାମ କରିବା ଏକ ସ୍ୱପ୍ନ ହେଇଥିଲା। ଆଜି କିନ୍ତୁ ଏ ନୂତନ ରାଜନୈତିକ ଦଳ ତାର ସମସ୍ତ ଶକ୍ତି ଖଟେଇ ଆମେ ଯେଉଁ ବିଧାୟକ ବନ୍ଧୁମାନେ ଏଠି ଅଛୁ, ଗତ 2 ଦିନ ଭିତରେ ଓଡ଼ିଶାର ବହୁ ପ୍ରାନ୍ତରୁ ଯେଉଁ ବନ୍ଧୁମାନେ ଅକୁଣ୍ଠ ସାହାଯ୍ୟ, ସହଯୋଗ, ସମର୍ଥନ ଜଣେଇବେ ଏ ନୂଆ ରାଜନୈତିକ ଦଳକୁ, ଯାହାକୁ ତିଆରି କରିଛୁ ଆମେ ଆମର ସ୍ୱର୍ଗତ ନେତା ବିଜୁବାବୁଙ୍କ ନାଁରେ, ଯାହାର ନେତୃତ୍ୱ ଆଜି ଦେଇଛୁ ତାଙ୍କର ପୁତ୍ର ନବୀନ ପଟ୍ଟନାୟକଙ୍କୁ। ଆମ ସମସ୍ତଙ୍କର ସଂକଳ୍ପ ହେଉଛି ଯେ ଓଡ଼ିଶା ପ୍ରତି ହେଇଥିବା ଦିଲ୍ଲୀ ସରକାରର ଅବିଚାର ବିରୁଦ୍ଧରେ ଲଢ଼େଇ କରିବୁ। ଓଡ଼ିଶାକୁ ଭାରତବର୍ଷର ମାନଚିତ୍ରରେ ଉପଯୁକ୍ତ ସ୍ଥାନ ଦେବା ପାଇଁ ଆମର ସଂଗ୍ରାମ ଜାରି ରହିବ।